ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବେଦାନ୍ତ ବିରୋଧୀ ଲଢ଼େଇରେ ନ୍ୟାୟିକ ବିଜୟ ମିଳିଛି, ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ଏ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ଏହାର ଭିତରେ ଏକ ବଡ଼ କଥା ସାମ୍ନାକୁ ଆସୁଛି କି ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଲଢ଼ାଯାଇଥିଲା, ପ୍ରଶାନ୍ତ ଭୂଷଣ ଏ କେସ୍କୁ ଲଢ଼ିଥିଲେ ଏବଂ ଏଥିପାଇଁ ସେ ଟଙ୍କାଟେ ମଧ୍ୟ ଚାର୍ଜ କରିନଥିଲେ। ଏବଂ ଏ ବିଜୟ ଉତ୍ସବକୁ ଚାଷୀମାନେ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି, ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ମଞ୍ଚରୁ ଦେଖିଲେ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ଆଜି 22 ମୌଜା କଣ ସାରା ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ଯେହେତୁ ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ପକ୍ଷରୁ ଏ ଯୋଉ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ବିଶେଷ ଭାବେ କାହିଁକି ନା ଇଏ ଯୋଉ ଆଜି ପ୍ରଶାନ୍ତ ଭୂଷଣ ଯିଏକି ସୁପ୍ରିମକୋର୍ଟର ଯିଏକି ଅଛନ୍ତି, ଯିଏକି ବିନା ମୂଲ୍ୟରେ ଏ କେସ୍କୁ ଲଢୁଥିଲେ ଏବଂ ତାଙ୍କୁ ମଧ୍ୟ ଆଜି ଏଠି ସମ୍ମାନିତ କରାଯାଉଛି। ଏଥିସହିତ ମେଧା ପାଟକର ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ଇଏ ବିଜୟ ଉତ୍ସବ ଆଜି ସମସ୍ତେ ମନାଉଛନ୍ତି ଏଇ ଯୋଉ ଏବଂ କାହିଁକି ନା ଯୋଉ ବେଦାନ୍ତ ବିରୋଧରେ ଯୋଉ ଇଏ ଯୋଉ ମେଳି ରହିଥିଲା ଏବଂ ବିଶେଷ ଭାବେ ମୋ ସହିତ ଉମା ବଲ୍ଲଭ ରଥ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ବିଜୟ ଉତ୍ସବ ପାଳନ କରୁଛି,
ଇଏ ମହାପ୍ରଭୁଙ୍କ ବିଜୟ ଉତ୍ସବ, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହୀ ଜମିକୁ ମାନ୍ୟବର ସରକାର ଯୋଉ ଟେକି ଦେଇଥିଲେ ବେଦାନ୍ତ କମ୍ପାନୀକୁ, ଚାଷୀମାନଙ୍କର ଜମିକୁ ବେଦାନ୍ତ କମ୍ପାନୀକୁ ଟେକି ଦେଇଥିଲେ, ଆଜି ସୁପ୍ରିମକୋର୍ଟରେ ଲଢେଇ କରିକି ମାନ୍ୟବର ପ୍ରଶାନ୍ତ ଭୂଷଣଜୀ ଏବଂ ମେଧା ପାଟକରଜୀ ଯିଏ ଆମ ଆନ୍ଦୋଳନରେ ସହଯୋଗ କରିଥିଲେ, ଆଜି ତାଙ୍କୁ ଧନ୍ୟବାଦ ଦେବା ପାଇଁକା ଆଜି ଏ ବିଜୟ ଉତ୍ସବ ହଉଛି। ଏବଂ ଇଏ ସମସ୍ତ ବିଜୟର ଶ୍ରେୟ ଏଇମାନଙ୍କ ପାଇଁକା, ଯୋଉମାନେ ଆମ ପାଇଁକା ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ଆଜି ସେ ଆମକୁ ସାହାଯ୍ୟ କରିକି ବିଜୟୀ କରେଇଛନ୍ତି। ଆଜିର ସେଇ
ଆଜି ସବୁ କୃଷକ ନେତା ମଧ୍ୟ ଏଠି ସାମିଲ ହେଇଛନ୍ତି ବିଜୟ ଉତ୍ସବ।
ଆଜି ତ ଯୋଉମାନେ ସବୁ ଆସିଛନ୍ତି, ମେନଲି 22 ମୌଜାର ଲୋକ ଆସିଛନ୍ତି, ତା ବାଦ ମଧ୍ୟ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଚାଷୀ ପ୍ରତିନିଧିମାନେ ଆସିଛନ୍ତି।
ସଂଗ୍ରାମର ଆଜିର ବିଜୟ ଉତ୍ସବରେ କଣ କଣ ଇଏ ନେବେ ଆପଣମାନେ, କଣ କଣ ସଂକଳ୍ପ ନେବେ ଆଜିର ବିଜୟ ଉତ୍ସବରେ?
ଆମେ ବର୍ତ୍ତମାନ କାମ ହଉଛି ଜମି ଆମ ମାଲିକାନା ସତ୍ତ୍ୱକୁ ଫେରିବ ଏବଂ ଯୋଉମାନେ ସବୁ ଏ ଯୋଉ ଇଲିଗାଲ କାମରେ ଇଏ ଗୋଟେ ବିରାଟ ଜମି କାଳାଙ୍କାରୀ, ଏ ଜମି ସ୍କାଣ୍ଡାଲର ପର୍ଦ୍ଦାଫାଶ ହବ ଏବଂ ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଆଇନର ଆଶ୍ରୟ ନେବୁ ଆମେ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଉମା ବଲ୍ଲଭ ରଥ ଥିଲେ ଏବଂ ମୋ ସହିତ ଯେ ଅନେକ ଆହୁରି ଚାଷୀ ନେତା ଉପସ୍ଥିତ ଏଠି ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ବିଜୟ ଉତ୍ସବ ଆପଣମାନେ ମନାଉଛନ୍ତି, ଆଜି ବିଜୟ ଉତ୍ସବ ଆପଣମାନେ ମନାଉଛନ୍ତି ଏଠି ଆଜି ଏବଂ ଯାହାକି ପ୍ରଶାନ୍ତ ଭୂଷଣ ଅଛନ୍ତି, ମେଧା ପାଟକର ଅଛନ୍ତି, କେମିତି ଇଏ ରହିଛି? ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଆଜି ବିଜୟ ସଂକଳ୍ପ ଆଜି ଆପଣମାନେ ଏଠି ମନାଉଛନ୍ତି, ତ ବିଜୟ ଉତ୍ସବ ପ୍ରଶାନ୍ତ ଭୂଷଣ ଅଛନ୍ତି ଏବଂ ମେଧା ପାଟକର ଅଛନ୍ତି।
ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଆମେ ପଶ୍ଚିମ ଓଡ଼ିଶାରୁ କମସେ ହଜାର ହଜାର ଚାଷୀ, ମହିଳା ଚାଷୀ ସମସ୍ତେ ଆସିଛୁ ଏ ବିଜୟ ଉତ୍ସବରେ ସାମିଲ ହେବା ପାଇଁ ଆଉ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆଗାମୀ ଦିନରେ ସରକାରଙ୍କର ଏ ମନମାନି ଚଳିବ ନାହିଁ। ଚାଷୀମାନଙ୍କ ଠାରୁ ଜମି, ଜଙ୍ଗଲ ଆଉ ଜଳ ଯୋଉ ଲୁଟିବାର ପ୍ରୟାସ ହେଉଛି, ତା ବିରୋଧରେ ଆମେ ଆଜି ଏକ ହେଇଛୁ। ଆଉ ଏଇଟା ଗୋଟେ ସାଧାରଣ କଥା ନୁହେଁ, ସାରା ଓଡ଼ିଶାରେ ଏଟାର ବହୁତ ହି ପ୍ରଭାବ ରହିବ।
ନିଶ୍ଚିତ ଭାବେ ଆଜି ଆପଣମାନେ ବିଜୟ ଉତ୍ସବ ମନାଉଛନ୍ତି ଏଇଠି ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ପକ୍ଷରୁ ଆଜି ଯୋଉ ବିଜୟ ଉତ୍ସବ ମନାଉଛନ୍ତି, ଆଜି ଅନେକ କୃଷକ ନେତା ଅଛନ୍ତି। ଆଜି ଏ ମଞ୍ଚରେ କଣ ଆପଣମାନେ ସଂକଳ୍ପ ନେବେ ଆଜିର ଦିନରେ?
2024 ହଉଛି ପରିବର୍ତ୍ତନର ବର୍ଷ ହବ। ନବୀନ ପଟ୍ଟନାୟକ ମୋଦି ସରକାର ବିରୁଦ୍ଧରେ କିଷାନ ବିଜୟ ସମାବେଶ, ଜଗନ୍ନାଥଙ୍କର ବିଜୟ ସମାବେଶ। ଏଇ ଗୋଟିଏ କଥା, ବିଜେପି, ବିଜେଡି, ନବୀନ ପଟ୍ଟନାୟକ, ମନମୋହନ ସାମଲ, ସମୀର ଦେ ୟାଙ୍କ ବିରୁଦ୍ଧରେ ଜଗନ୍ନାଥଙ୍କର ଜୟଯାତ୍ରା, ଅଗଣିତ କୃଷକଙ୍କର ଜୟଯାତ୍ରା, 4.5 କୋଟି ଓଡ଼ିଆଙ୍କର ଜୟଯାତ୍ରା। ଉମା ବଲ୍ଲଭ ରଥ, ପ୍ରଶାନ୍ତ ଭୂଷଣ, ମେଧା ପାଟକର, ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଇଏ ବିଜୟ ଯାତ୍ରା ଆରମ୍ଭ ହେଲା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ବିଜୟ ଉତ୍ସବ ଏଠି ଏ ମଞ୍ଚରେ ମନାଉଛନ୍ତି କୃଷକ ନେତାମାନେ ଏବଂ ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ପକ୍ଷରୁ ଏବଂ ଯିଏକି ପ୍ରଶାନ୍ତ ଭୂଷଣ ଅଛନ୍ତି, ଏଥିସହିତ ମେଧା ପାଟକର ଅଛନ୍ତି। ଆମେ ଆଉ ଏଇ ଯୋଉ 22 ମୌଜାର ଯିଏକି ନେତା ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ କି ଆଜି ଆପଣମାନେ ବିଜୟ ଉତ୍ସବ ମନାଉଛନ୍ତି ଏଇ ମଞ୍ଚରେ, ଆପଣଙ୍କ ସହିତ ପ୍ରଶାନ୍ତ ଭୂଷଣ ଅଛନ୍ତି, ମେଧା ପାଟକର ଅଛନ୍ତି, କେତେ ଖୁସି?
ଆଜ୍ଞା,
କେତେ ଖୁସି ଆପଣମାନେ ଆଜି ଯେହେତୁ ବିଜୟ ଉତ୍ସବ ମନାଉଛନ୍ତି ଆଜି ଆପଣମାନେ?
ଆମେ 22 ମୌଜା ବିଜୟ ଉତ୍ସବ ପାଳନ କରୁଛୁ ପୁରା। 22 ମୌଜା ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଏ ବିଜୟ ଜଗନ୍ନାଥଙ୍କର।
ତ ଆଜି ଆପଣମାନେ ଏଇ ମଞ୍ଚରେ ବିଜୟ ଉତ୍ସବ ପାଳନ କରୁଛନ୍ତି ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ପକ୍ଷରୁ ଏବଂ ଅନେକ କୃଷି ନେତା, କୃଷକ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ କୁହାଯାଏ ମଞ୍ଚ ଆଜି ଆହ୍ୱାନ କରୁଛି 2000 ଇଲେକ୍ସନ ଯୋଉ ନିର୍ବାଚନ ରହିବ ତାପରେ କିଛି ଫୋକସ ରହିବ।
ଶୁଣନ୍ତୁ, ଚାଷୀର ବିଜୟ ହେଇଛି ସର୍ବୋଚ୍ଚ ନ୍ୟାୟାଳୟରେ, ତେଣୁ ବିଜୟ ଉତ୍ସବ ପାଳନ ହେଉଛି। ଏକ ଲମ୍ବା ସଂଘର୍ଷରେ ବେଦାନ୍ତ ବିରୋଧୀ ଚାଷୀମାନେ ବିଜୟ ଲାଭ କରିଛନ୍ତି ଏବଂ ପସ୍କୋ ବେଦାନ୍ତ ବିରୁଦ୍ଧରେ ଯେଉଁ ବିଜୟ ହେଇଛି ତାର ବିଜୟ ଉତ୍ସବ ଆଜି ବେଲଦରଠାରେ ପାଳନ କରାହେଉଛି। ଏହାର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ନିଶ୍ଚୟ ପଡ଼ିବ। ରାଜ୍ୟ ସରକାରଙ୍କର ଜମି ଜଲିଆତି, କମ୍ପାନୀ ପ୍ରୀତି, କର୍ପୋରେଟ ପ୍ରୀତି ପଦାରେ ପଡ଼ିଛି। ଆସନ୍ତା 2024 ନିର୍ବାଚନକୁ ଇଏ ନିଶ୍ଚୟ ପ୍ରଭାବିତ କରିବ।
2024 ସାଧାରଣ ନିର୍ବାଚନ ରହୁଛି, ତାକୁ ଦୃଷ୍ଟିରେ ରଖି କିଛି ଏଠି ଆଜି ଆପଣମାନେ ବିଜୟ ଉତ୍ସବରେ କିଛି ସଂକଳ୍ପ ନେବେ ଆଜି?
ଦେଖନ୍ତୁ, 2024 ନିର୍ବାଚନ ସମୟରେ ହବା କଥା ହଉଛି, ବିଜୟ ଉତ୍ସବ ପାଳନ ହଉଛି। ସର୍ବୋଚ୍ଚ ନ୍ୟାୟାଳୟର ଯୋଉ ରାୟ ପ୍ରକାଶ ପାଇଛି ଚାଷୀଙ୍କ ସପକ୍ଷରେ ଯାଇଛି ଏବଂ ଇଏ ଜାଲିଆତି ସରକାର ବିରୁଦ୍ଧରେ ନିଶ୍ଚୟ ଇଏ ଯିବ। 2024ରେ ଏ ସରକାର ପରାସ୍ତ ଯେ ହବ ଏ କଥା ଆଜି ଚାଷୀମାନେ ଓଡ଼ିଶା ସାରା ବେଦାନ୍ତ ବିରୋଧୀ ଆନ୍ଦୋଳନରୁ ଶିକ୍ଷା ଲାଭ କରିବେ।
ଆଜି ମଞ୍ଚରେ ମେଧା ପାଟକର ଅଛନ୍ତି, ପ୍ରଶାନ୍ତ ଭୂଷଣ ଦୀକ୍ଷାନ୍ତ ଭାଷଣ ଦେବେ, ସେ ଭାଷଣର ସାରମର୍ମ କଣ ରହିବ?
ସାରମର୍ମ ରହିବ କର୍ପୋରେଟ ବିରୁଦ୍ଧରେ, କମ୍ପାନୀ ବିରୁଦ୍ଧରେ ଏବଂ କମ୍ପାନୀ ପ୍ରୀତି ଦେଖାଉଥିବା ରାଜ୍ୟ ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ।
ଇଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ଇଏ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ବିଶେଷ ଭାବେ ବେଦାନ୍ତ ବିରୋଧୀ ସଂଘର୍ଷ ମଞ୍ଚ ପକ୍ଷରୁ ଆଜି ଏ କୃଷକ ସମାବେଶରେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ଯେଭଳି ଭାବରେ ପ୍ରଶାନ୍ତ ଭୂଷଣଙ୍କୁ ମଧ୍ୟ ଯେଭଳି ଭାବରେ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି, ମାନପତ୍ର ମଧ୍ୟ ଦିଆଯାଉଛି ଏବଂ ଯେହେତୁ ବିନା ମୂଲ୍ୟରେ ସେ ଏଇ ଯେଉଁ କୃଷକମାନଙ୍କ ପାଇଁ ତାଙ୍କର ବହୁ ମୂଲ୍ୟ ସମୟ ଦେଇକି ସେ ଲଢ଼ିଥିଲେ ଏବଂ ଯାହାକୁ ନେଇକି ଆଜି ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି।
ନିହାତି ଭାବରେ ସୀମାଞ୍ଚଳ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଏ ହେଉଛି କୃଷକମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ମେଧା ପାଟକର ଏଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବେଦାନ୍ତ ବିରୋଧୀ ଲଢ଼େଇରେ ଯେଉଁ ନ୍ୟାୟିକ ବିଜୟ ଆଜି ମିଳିଛି ଏଥିପାଇଁ ଏକଜୁଟ ହୋଇଛନ୍ତି ଚାଷୀମାନେ। ଏ ଆନନ୍ଦ ଉଲ୍ଲାସର ସହିତ ଏ ଉତ୍ସବକୁ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ଅର୍ଥାତ୍ 2024 ନିର୍ବାଚନରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ, ଏକଥା କହିଛନ୍ତି ଚାଷୀ। ତେବେ ସୀମାଞ୍ଚଳ ଜାଣିବା ପାଇଁ ଚାହିଁବୁ କି ଏ ଯେଉଁ ଉତ୍ସବର ଆୟୋଜନ କରାଯାଉଛି, ବିଜୟ ଉତ୍ସବର ଆୟୋଜନ କରାଯାଉଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ 2024 ନିର୍ବାଚନରେ। ତେବେ ଆଗାମୀ ସମୟରେ ଚାଷୀମାନେ ଏକଜୁଟ ହେବେ କି, ସରକାରଙ୍କୁ ଘେରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କ ସେ ଗୋଟେ କଥା ରହିଛି, ଯେଉଁ ଆଗାମୀ 2024 ସାଧାରଣ ନିର୍ବାଚନ ରହିଛି ଏବଂ ନିହାତି ପକ୍ଷେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କୁ ଏ ଚାଷୀମାନେ ଘେରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଜିର ମଞ୍ଚରେ କିଭଳି ଭାବରେ ଯେଉଁ ଦୀକ୍ଷାନ୍ତ ଭାଷଣ ରହିବ, ସେ ମେଧା ପାଟକର ହୁଅନ୍ତୁ, ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ଏମାନଙ୍କର କ'ଣ ଭାଷଣ ରହୁଛି ଏବଂ ସେ ଭାଷଣକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ହଜାର ହଜାର ଚାଷୀ ମଧ୍ୟ ଏଠି ସମାଗମ ହେଇଛନ୍ତି ଏବଂ ପ୍ରାୟତଃ କହିବା 22 ମୌଜା ନୁହଁ, ଏଥିସହିତ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି ଏବଂ ଯିଏକି କଂଗ୍ରେସର ମଧ୍ୟ ଯିଏକି ରାଜ୍ୟ ସଭାପତି ସିଏ ମଧ୍ୟ ଆଜି ମଞ୍ଚରେ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ କହିବା ସମସ୍ତ ଅଧିକାରୀମାନେ ଏହି ମଞ୍ଚରେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ଏହି ମଞ୍ଚରୁ କ'ଣ ବାର୍ତ୍ତା ଯାଉଛି ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା କୁହାଯାଇପାରେ ଯେ ମେଧା ପାଟକର ଅଛନ୍ତି ଏବଂ ପ୍ରଶାନ୍ତ ଭୂଷଣ ଅଛନ୍ତି ଏଠି ଏବଂ ଯିଏକି ଲଢୁଆ ନେତା ଯିଏକି ନିହାତି ପକ୍ଷେ ମଞ୍ଚର ଅନେକ ନେତା ମଧ୍ୟ ଅଛନ୍ତି ଏବଂ ତାଙ୍କର କିଭଳି ଭାବରେ ତାଙ୍କର ଏଇ ଯେଉଁ ଭାଷଣ ରହୁଛି ସେ ଭାଷଣ ଉପରେ ଅପେକ୍ଷା ରହିଛି, କାହିଁକିନା ସମସ୍ତ ଚାଷୀ ନେତା ଏଠି ଉପସ୍ଥିତ ଅଛନ୍ତି।
ଚାଷୀ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ ଏକଜୁଟ ହୋଇଛନ୍ତି। ଏ ସମାବେଶର ଆୟୋଜନ କରାଯାଇଛି। ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ କେସ୍ ଲଢ଼ିଛନ୍ତି ଏବଂ ଏ କେସ୍ ଲଢ଼ିବା ପାଇଁ ସେ କୌଣସି ଟଙ୍କା ମଧ୍ୟ ନେଇନାହାନ୍ତି।